ଚାଷୀଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। ଋଣ ସହାୟତା ନେଇ ଚାଷୀ ଖୁସି। ଅସ୍ତରଙ୍ଗ ଚକ୍ରପଡ଼ା ସମବାୟ ସାଜିଛି ଚାଷୀ ମିତ୍ର। ଚାଷୀ ହସିଲେ ହସିବ ଦେଶ। ଖରା, ବର୍ଷା, ଶୀତ କାକରକୁ ଭ୍ରୂକ୍ଷେପ ନକରି ଚାଷୀଟି ବାହାରିଯାଏ କ୍ଷେତକୁ ଚାଷ କରିବା ପାଇଁ। ବର୍ଷ ତମାମ କ୍ଷେତରେ ରକ୍ତକୁ ପାଣି କରି ପରିଶ୍ରମ କରେ ଆଉ ଅନ୍ୟମାନଙ୍କ ପାଇଁ ଆହାର ଯୋଗାଇ ଦିଏ। ଏହି ଚାଷୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ସମବାୟ ସମିତି ନେଇ ଆସିଛି ଅନେକ ଉପହାର, ଯାହା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଚକରପଡ଼ା ସମବାୟ ସମିତିରେ, ଯେଉଁଠି ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ପାଇଁ ଆସିଥିବା ସମସ୍ତ ସୁବିଧାକୁ ଲୋକମାନଙ୍କ ଭିତରେ ସମନ୍ୱୟ ଭାବେ ଦିଆଯାଉଛି। ଏକଥା ଆମେ କହୁନୁ, ସରକାରୀ ଋଣ ସହାୟତା ପାଇଥିବା ଚାଷୀଟେ କହୁଛି।
ସରକାର ବ୍ୟବସ୍ଥା ପାଉଛୁ, ଧାନ ବିକାଠୁଁ ଋଣଠୁଁ ସବୁ ପାଉଛୁ। ଋଣର ପଇସା ପାଉଛୁ, ତାର ଦେଉଛୁ, କିସ୍ତି ଦେଉଛୁ, ସୁଧ ଦେଉଛୁ, ସବୁ ଦେଉଛୁ। ଆଉ ସରକାରୀ କର୍ମଚାରୀ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଧାନ ବିକାରେ ଅସୁବିଧା ନାହିଁ, ଟଙ୍କା ଆଣିବାରେ ଅସୁବିଧା ନାହିଁ, ଲୋନ୍ ପାଇବାରେ କିଛି ଅସୁବିଧା ନାହିଁ, ସବୁ ସୁରୁଖୁରୁରେ ଚାଲିଛି।
ଚାଷୀଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଗତ ଖରିଫ ଫସଲରେ 9000 କୋଟି ଟଙ୍କା ଋଣ ଧାର୍ଯ୍ୟ ଥିବା ବେଳେ ଚାଷୀ ନେଇଛନ୍ତି 8710 କୋଟିର ଋଣ। କିନ୍ତୁ ଚଳିତ ରବି ଫସଲ ପାଇଁ ମାର୍ଚ୍ଚ ସୁଦ୍ଧା 7500 କୋଟି ଟଙ୍କା ଧାର୍ଯ୍ୟ ଥିବା ବେଳେ ଚାଷୀ ନେଇଛନ୍ତି 7812 କୋଟି 22 ଲକ୍ଷ। 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇ ଚାଷୀ ବହୁତ ଖୁସି ଥିବା ବେଳେ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
ଚକରପଡ଼ା ସେବା ସୁବିଧା ଆମେ ଯେତିକି ପାଉଛୁ, ମୁଁ ବୋଧେ ଭାବୁଛି ଅନ୍ୟ କୌଣସି ସୋସାଇଟିରେ ଏମିତି ସୁବିଧା ଉପଲବ୍ଧ କୌଣସି ଲୋକ କରିପାରୁନଥିବେ। ମୁଁ ମୋ ଜାଣିବାରେ ଚକରପଡ଼ା ସେବା ସୋସାଇଟି, ଚକରପଡ଼ା ସୋସାଇଟିରେ ଆମେ ଯେତିକି ମନେକର ବର୍ଷକୁ ଆମର ଇନ୍ସୁରାନ୍ସ କରାହୁଏ ଗୋଟେ ଜିନିଷ, ସେ ଇନ୍ସୁରାନ୍ସର ସେକ୍ରେଟାରୀ ଯାହାର ଯାହା ଆସିଥିବ ସେ ତାର, ମୁଁ ମୋର ସୁରୁଖୁରୁରେ ପାଏ ଏବଂ ସମସ୍ତେ ସୁରୁଖୁରୁରେ ପାଆନ୍ତି ବୋଲି ମୁଁ ଜାଣିଛି। କୌଣସି କିଛି ଅସୁବିଧା ଏଇଠି ହୁଏ ନାହିଁ।
ଯେଉଁ ଲୋନ୍ ହଉ, ବୀମା,
ଲୋନ୍ ବୀମା ସୁବିଧାରେ ଆମର ସରକାର ମନେକର ଗୋଟେ ଇନ୍ସୁରାନ୍ସ କରାହେଲା, ସରକାରଙ୍କ ଯେଉଁ ଛାଡ଼ଟା ଆସୁଛି, ଭଲ ମନ୍ଦ ହେଉଛି, ସୁରୁଖୁରୁରେ ସେକ୍ରେଟାରୀ ଆମକୁ ଦେଇଦିଏ, ଡାକିକିରି ଆମ ଘରୁ ଆମକୁ ଦେଇଦିଏ। ଯାହାର ଯାହା ପେମେଣ୍ଟ ହୁଏ, କୌଣସି କିଛି ଅସୁବିଧା ହୁଏନି ଏଠି, ସବୁ ସୁରୁଖୁରୁରେ ଚାଲେ।
ଉପକୂଳ ଓଡ଼ିଶା ଅସ୍ତରଙ୍ଗରେ ବର୍ଷ ତମାମ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥିବା ବେଳେ ସରକାରଙ୍କ ସମବାୟ ସହାୟତା ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିଛି। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଋଣ ପ୍ରଦାନରେ ଅନିୟମିତତା ଥିବାବେଳେ ଅସ୍ତରଙ୍ଗ ବ୍ଲକ ଚକରପଡ଼ା ସମବାୟ ସମିତିକୁ ନେଇ ଚାଷୀ ଆନନ୍ଦିତ ଅଛନ୍ତି।
ଆଜିକି 15 ବର୍ଷ, 20 ବର୍ଷ ହେଲା ମୁଁ ଏ ମିଟିଂ ମେମ୍ବର ବି ଅଛି। ଋଣ ଦେବାରେ କିଛି ଅସୁବିଧା ନାହିଁ, ଋଣ ନେବାରେ କିଛି ଅସୁବିଧା ନାହିଁ। ଠିକ୍ ଭାବରେ ମୁଁ ଧାନ ଯେତିକି ଦେଉଛି, ମୋର ପଇସା ପତ୍ର ମୁଁ ଠିକ୍ ଶାନ୍ତି ଶୃଙ୍ଖଳିତରେ ପାଉଛି। ଆଉ ଶୃଙ୍ଖଳିତରେ କୋପରେଟିଭ ଚାଲିଛି। ଆଉ ଯେଉଁଠି ପାଉଛୁ।
ସୁବିଧା ଅଛି, ଆପଣ ପାଇପାରୁଛନ୍ତି?
ଯଦି ଯେଉଁଠି ଭଲ ଭୁଲ ଅଛି, ତାକୁ ବି ସଂଶୋଧନ କରିଦେଉଛନ୍ତି ସୋସାଇଟି ବାଲା। କିଛି ଆମର ଅସୁବିଧା ତ ନାହିଁ।
ଅସ୍ତରଙ୍ଗ ଚକ୍ରପଡ଼ା ସମବାୟ ଅଧୀନ ଚାଷୀଙ୍କୁ ମିଳିଛି ଉପଯୁକ୍ତ ଋଣ ସହାୟତା। ଯେଉଁ ଚାଷୀ ଆସିନାହାନ୍ତି, ସମିତି କର୍ତ୍ତୃପକ୍ଷ ତାଙ୍କ ନିକଟରେ ପହଞ୍ଚି ଋଣ ସହାୟତା ପ୍ରଦାନ କରିଛନ୍ତି। ଚଳିତ ରବି ଫସଲରେ ଚାଷୀମାନେ କୀଟନାଶକ ଆଉ ଅତ୍ୟାଧୁନିକ କୃଷି ଉପକରଣରେ କରୁଛନ୍ତି ଚାଷ କାର୍ଯ୍ୟ। ଅସ୍ତରଙ୍ଗରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।